मगन मन मस्त मगन बस तेरा नाम दोहराए, मन मस्त मगन मन मस्त मगन बस तेरा।
Hello friends, good morning, welcome back to our channel Khushi Milan Studio. ତ ମୁଁ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ମୋର ଗୋଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ତ ମୋର ମର୍ଣ୍ଣିଂଟି ଆଜି ଷ୍ଟାର୍ଟ ହେଉଛି, ମୁଁ ବସିକି ଏଠି ମସଲା କିଛି ଛଡ଼େଇ ନେଉଛି, ମାନେ ପିଆଜ, ରସୁଣ, ଅଦା କାଟି ନେଉଛି। ୟାର ମାନେ ଆପଣମାନେ ତ ଜାଣିପାରୁଥିବେ। ଆଉ କିଛି ଆଜି ଯେହେତୁ କି ବାର, ଫ୍ରାଇଡ଼େ ଅଛି, ତ ଟିକେ ଚିକେନ୍, ଦେଶୀ ଚିକେନ୍ ହେବାର ଅଛି। ଯେହେତୁ ମୋର ମାନେ ଡେଲିଭରି ଡେଟ୍ ବହୁତ ପାଖରେ, ଆପଣମାନେ ତ ଦେଖିଥିବେ ମୋର ପୁରୁଣା ଭିଡ଼ିଓ, ମୋର ପ୍ରେଗନେନ୍ସି ଏବେ ଚାଲିଛି। ତ 9 ମନ୍ଥର ବହୁତ ପାଖାପାଖି ପହଞ୍ଚିଗଲାଣି ଡେଟ୍। ତ ସେଥିପାଇଁ ଲାଷ୍ଟ ଟାଇମ୍ ମୁଁ ମନ କଲି କି ଦେଶୀ କୁକୁଡ଼ାର ମାନେ ଗଞ୍ଜାର ମାନେ ମାଂସ ଟିକେ ଖାଇବି। ସେଥିପାଇଁ ଆଜି ପ୍ରିପାରେସନ୍ ସେଥିପାଇଁ ଚାଲିଛି। ଏଠି ଚିକେନ୍ ଆଣିକି ମିଲନ ରଖିଦେଇକି କଲେଜ ପଳେଇଛନ୍ତି ଅଲରେଡ଼ି। ଚିଙ୍ଗୁଡ଼ି ବି ଅଛି, ତାକୁ ବି ଗୋଟେ ତାଟିଆ ବସା ବନେଇବାର ଅଛି। ଚିଙ୍ଗୁଡ଼ି ଭଜା ବି ଅଛି। ଆଉ ମୁଁ ପିଆଜ, ରସୁଣ, ଅଦା ସବୁ ଛଡ଼େଇ ନେଲି, ଛଡ଼େଇକି ରେଡ଼ି। କି କାକୁଡ଼ି ସକାଳର ଥିଲା। ଏମିତି ସବୁ ଚାଲିଛି ସକାଳେ। ତ ମୁଁ ପୁଣି ଆସିଗଲି ଏଠିକି। ମୋର ଟିକେ ସରିଲା ପରେ, ସେଠି ମସଲା ଛଡ଼େଇ ସାରିଲା ପରେ ଆସିଲି। ଲୁଗା ସବୁ ମେସିନ୍ରେ ହେଇଯାଇଥିଲା, ଦେଇଥିଲି ମିଲନଙ୍କର ସାର୍ଟ, ଟି ସାର୍ଟ ସବୁ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ସବୁ ଲୁଗାପଟା ଶୁଖେଇଦେଲି, ଆପଣମାନେ ଦେଖିଦିଅନ୍ତୁ। ଆଉ ଖରା ବି ମସ୍ତ ହେଇଛି।
ତ ଖରାରେ ମୁଁ ବି ଟିକେ ବୁଲିବା ପାଇଁ ଭଲ ଲାଗିଲା। ତ ମର୍ଣ୍ଣିଂ ଖରାଟା ଯେହେତୁ ଟିକେ ଆସିକି, ସେଥିପାଇଁ ଟିକେ ମୁଁ ବୁଲାବୁଲି କଲି, ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ବହୁତ ସାରା ଫୁଲ ଗଛ ଲଗା ହେଇଛି, ଏଇଠୁ ସବୁ ନେଇକି ଠାକୁର ପୂଜା ହୁଏ। ଆଉ ବାକି କିଛି ଶୋ ପାଇଁ ବି ଫୁଲ ଗଛ ଲଗା ହେଇଛି। ଆଉ ଏଇଟା ଗୋଟେ ଛୋଟ ବାଡ଼ିଟା ଆମର। ତାପରେ ଏପଟ ସାଇଡ଼୍ରେ ଗୋଟେ କୋଳି ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆପେଲ୍ ବେର୍, ଯେଟା ସେଠି ଆମର ବଇଁଚାରେ ମୋ ବାପଘର ସାଇଡ଼୍ରୁ ଦେଖିଥିବେ। ତ ସେଇ ଗଛ ଗୋଟେ ଆଣିକି ଏଠି ଲଗା ହେଇଛି। ଆମର ବି ଏଠି ହେଇଛି, ବହୁତ ସାରା ଆପେଲ୍ ବେର୍ ହେଇଛି। ତ ପାଚିଲେ ତାକୁ ଖାଇବୁ। ଆଉ ତ ଏମିତି ଲୁଗା ସବୁ ଶୁଖା ହେଇଗଲା। ତାପରେ ମୁଁ ପୁଣି ଯିବି କିଚେନ୍କୁ, ଆଉ ଟିକେ କାମ ଅଛି, ଆଉ ଟିକେ କ'ଣ କଟାକଟି କରିବି ଆଉ ଚିଙ୍ଗୁଡ଼ିର ସେ ତାଟିଆ ବସାଟା ବନେଇବି। ଆପଣମାନେ ଭିଡ଼ିଓକୁ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ନିହାତି ଏନ୍ଜୟ କରିବେ। ତ ମୁଁ ଏଠି ସବୁ ଆଉ ଆଳୁ କାଟି ନେଇଛି, ଚିକେନ୍ ପାଇଁ ଆଳୁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି, ଅଦା ରସୁଣ ପେଷ୍ଟ, ପିଆଜ କାଟି ଦେଇଛି, ଆଳୁ ବି କାଟି ନେଇଛି ତାଟିଆ ବସା ପାଇଁ, ଟମାଟୋ କାଟି ନେଇଛି, ସବୁ ପୁରା ରେଡ଼ି। ଆଉ ବାକି ଏବେ ପ୍ରିପେୟାର କରିନେବା। ତ ଚିଙ୍ଗୁଡ଼ିକି ଲୁଣ ହଳଦୀ ଟିକେ ଗୋଳେଇ ଦେଲି। ଆଉ ଗୋଳେଇକି ଏବେ ମୁଁ ତାକୁ ଫ୍ରାଏ କରିନେବି ଆଗେ। ଜଷ୍ଟ ଫ୍ରାଏ କରିନେଇ ସାରିଲା ପରେ, ମାନେ ସନ୍ତୁଳିଲା ଟାଇପ୍ର ସନ୍ତୁଳି ଦେଇ ସାରିଲା ପରେ, ତାପରେ ମୁଁ ତାକୁ ତାଟିଆ ବସା ବନେଇବି। ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ବନଉଛି, ଆପଣମାନେ କେମିତି ବନାନ୍ତି। ତ ମୋତେ ତ ଏମିତି ଆସେ, ବାକି ମୁଁ ଏମିତି ବନଉଛି। ତ ଆପଣମାନେ କେମିତି କରନ୍ତି, ତ ନିହାତି କମେଣ୍ଟସରେ ଜଣେଇବେ ଯଦି କିଛି ଭୁଲ ରହୁଥିବ। ମୋତେ ଏତେ ରେସିପି ବଗେରା ଜଣା ବି ନାହିଁ। ତ ତଥାପି ମୁଁ ଭାବିଲି ମୁଁ ଆପଣମାନଙ୍କୁ ସେୟାର କରିଦେବି ଆଜି ଟିକେ ରେସିପି। ତ ଯେତିକି ପାରିଛି ନିଜେ ସୁଟ୍ କରିଛି। ଆଉ ତ ଏବେ ତ ବହୁତ ମୁଁ ଧଇଁ ସଇଁ ବି ହେଇଯାଉଛି, ମାନେ ଯେହେତୁ 9 ମନ୍ଥ କମ୍ପ୍ଲିଟ୍ ହେବାକୁ ବସିଲାଣି, ଆଉ 2-4 ଦିନ ପରେ 9 ମନ୍ଥ କମ୍ପ୍ଲିଟ୍ ବି ହେଇଯିବ। ତ ମୋର ଫେବୃଆରୀ 28 କି 9 ମନ୍ଥ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ତ ଆଉ ବହୁତ ଅଳ୍ପ ଦିନ ଅଛି। ଆଜି ହେଇଗଲାଣି 23, 25, କେତେ, 24 ତାରିଖ ଆଜି ହେଇଗଲାଣି। ତ ଏଠି ମୁଁ ଦେଖନ୍ତୁ ତେଲ ଆଗେ ନେଇଗଲି, ତାପରେ ପିଆଜ, ଆଳୁ ଆଉ ଟମାଟୋ ସବୁକୁ ଏକା ସାଙ୍ଗରେ ଦେଇଦେଇଛି, ଚିଙ୍ଗୁଡ଼ି ବି ଦେଇଦେଲି ଆଉ ସୋରିଷ ବଟା ଦେଇଦେଲି। ସୋରିଷ ବଟାକୁ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେଇକି ତାକୁ ଗୋଳେଇକି ବସେଇ ଦେଇଥିଲି। ଟମାଟୋରୁ ପାଣି ବାହାରିକି ବାହାରି ସାରିଥିଲା। ତାପରେ କଞ୍ଚା ଲଙ୍କା ଦେଇଦେଇକି ତାକୁ ଟିକେ ମୁଁ ଢାଙ୍କିଦେବି, ଆଳୁ ସିଝିବ। ଆଳୁ ସିଝିଲା ପରେ ଆଉ ତା ପାଣି ବି ମରିଯାଇଥିବ, ତାପରେ ଆମର ତାଟିଆ ବସା ରେଡ଼ି ହେଇଯିବ। ତ ଚାଲନ୍ତୁ, ତାରି ଭିତରେ ମୁଁ ଜଳଖିଆ କରିନଥିଲି ସକାଳେ, ଖାଲି ଏମିତି ମିଶ୍ରି ପାଣି ପିଇଥିଲି। ତ ଏବେ ଆସିଗଲି, ମୁଁ କହିଲି ଟିକେ ମୁଢ଼ି ଖାଇନେବି। ସକାଳେ ତ ପ୍ରାୟ ମୁଢ଼ି ମୁଁ ଖାଉଛି ଏବେ, ଏସିଡ଼ିଟି ମାନେ ହେଉଛି ବୋଲି ଅନ୍ୟ କିଛି ଖାଇଲେ। ତ ସେ ଯେଉଁ ଥିଲା ପତୁଆ ଟିକେ ମୋ ପିଇସି ଶାଶୁ ନେଇକି ଆସିଥିଲେ, ଆଉ ବହୁତ ଟେଷ୍ଟ ଥିଲା ସେ ପତୁଆ, ପତ୍ରରେ ପୋଡ଼ିକି ଆଣିଥିଲେ। ଆଉ ଆଚାର ଟିକେ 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 ରାଗ ଥିଲା, ବାକି ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ତାକୁ ଦେଇକି ମୁଁ ମୁଢ଼ି ଟିକେ ଖାଇଦେଲି। ସେପଟେ ବସେଇ ଦେଇଥିଲି ଚିଙ୍ଗୁଡ଼ି ତାଟିଆ ବସା, ଅଲରେଡ଼ି ସେ ହେଇସାରିଲାଣି। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଯାଇଛି। ଆଉ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା, ମୁଁ ଦେଇ ଦେଇଥିଲି ସବୁକୁ। ଆଉ ଏପଟେ ଚିକେନ୍ ବି ଅଲରେଡ଼ି ହଳଦୀ ଗୋଳା ହେଇକି ରହି
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟିକେ ସମୟ ପାଇଲି ଆପଣଙ୍କ ସହ ଫେସ୍ ଟୁ ଫେସ୍ କଥା ହେବା ପାଇଁ। ସକାଳେ ତ ଏମିତି ସବୁ ଚାଲିଥିଲା। ତ ଏବେ ମୁଁ ଫାଇନାଲି ଦେଖିଲେ ତ ଯେମିତି ଚିଙ୍ଗୁଡ଼ି ତାଟିଆ ବସା ହେଇଗଲା। ମୁଁ ଏବେ ଟିକେ ସକାଳେ ଖାଇଦେଲି ମୁଢ଼ି। ତ ଏବେ ଆସିଗଲି ରୁମ୍କୁ। ଗାଧେଇ ନାହିଁ ଏପର୍ଯ୍ୟନ୍ତ, ଗାଧେଇବି। ଆଉ 10ଟା, 10:30 ହେଲାଣି ଏବେ, ଆଉ ଏତେ ଟାଇମ୍ ଟେବୁଲ୍ କିଛି ଠିକ୍ ରହୁନି। ତ ଆସିଲା ବେଳକୁ ଗୋଟେ ପାର୍ସଲ୍ ବି ଆସିଲା, ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଆଉ ଦେଖାଯାଉ, ମୁଁ ବି ଜାଣିନି ପାର୍ସଲରେ କ'ଣ ଅଛି। ଏଇଟା ତ ତାଙ୍କ ନାଁରେ ଆସିଛି, ମିଲନ ଅର୍ଡ଼ର କରିଥିଲେ। ମୁଁ ବି ଜାଣିନି, ଭାବିଲି ଆପଣମାନଙ୍କ ସହ ଡାଇରେକ୍ଟ ଅନବକ୍ସିଂ କରିକି ସେୟାର କରିବି କ'ଣ ଅଛି। ଦେଖାଯାଉ କ'ଣ ଅର୍ଡ଼ର କରିଛନ୍ତି, ମୁଁ ତ ଜାଣିନି। ମୁଁ ଯେତିକି ଅର୍ଡ଼ର କରିଥିଲି ସବୁ ତ ଆସି ସାରିଥିଲା। ବଡ଼ ଜିନିଷଟା କ'ଣ ଗୋଟେ ଆସିଛି ଫ୍ଲିପକାର୍ଟ ନା କେଉଁଥିରେ? ହଁ, ଦେଖିବା କ'ଣ ଅଛି ୟା ଭିତରେ। ଆପଣମାନେ ମୋ ଫେସ୍କୁ ଆଦୌ ବି ଦେଖନ୍ତୁନି ଏବେ, ଇଗ୍ନୋର କରନ୍ତୁ, କାହିଁକିନା ମୋର ମାନେ ବହୁତ ପାଖାପାଖି ହେଇଗଲାଣି ଟାଇମ୍। ତେଣୁ ମୁଁ ଆଉ ନିଜର କେୟାର ଆଦୌ ନେଇପାରୁନି। ଆଉ ସବୁ ଅର୍ଣ୍ଣାମେଣ୍ଟସ୍ ବି କାଢ଼ି ଦେଇଛି, ଜୁଏଲାରୀ କିଛି ପିନ୍ଧି ନାହିଁ, କାହିଁକିନା କେଉଁ ମୁହୂର୍ତ୍ତରେ କ'ଣ ହେବ, ହସ୍ପିଟାଲ ଯିବାକୁ ପଡ଼ିବ। ତେଣୁ ମୁଁ ଅଲରେଡ଼ି ଆଗୁଆ ସବୁ କାଢ଼ି କୁଢ଼ି ଦେଇକି ରେଡ଼ି ହେଇକି ଅଛି। ଦେଖାଯାଉ କ'ଣ। ବାପରେ, ଟିଫିନ୍ ବକ୍ସ। ଆଚ୍ଛା, ଏଇଟା ତାଙ୍କ ନିଜ ପାଇଁ ଆଣିଛନ୍ତି ଟିଫିନ୍ ବକ୍ସ, ସେ ଖାଇ ନେଇକି ଯିବେ ବୋଲି। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଟିଫିନ୍ ବକ୍ସଟା, ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, ତିନିଟା ଥାକ ଅଛି, ଭାତ ତରକାରୀ ଆରାମସେ ନେଇପାରିବେ। ବଢ଼ିଆ ହେଇଛି, ସାଇଜ୍ ଗୁଡ଼ା ଠିକ୍ ଅଛି। ଭାତ ତରକାରୀ ଆରାମସେ ନେଇକି ଖାଇକି ପେଟ ପୁରା ଫୁଲ୍ ହେଇଯିବ। ତ ଏଇଭଳିଆ ତ ମୋ ଦିନ ଚାଲିଛି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଆଜି ହେଉଛି, ମୁଁ ଆପଣଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ବହୁତ ଦିନ ପରେ ତ ଆସିଲି ପୁଣି, ବହୁତ ଦିନ ହେଲା କରିନଥିଲି। ଆକ୍ଚୁଆଲି ବଡି ଏବେ ସପୋର୍ଟ କରୁନି, ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହେଉନି, ଆଉ ଜାଣିପାରୁଥିବେ ତ। ତାପରେ କେହି ଥିଲେ ଜଣେ ବି ପାଖରେ କି ହଁ ଭିଡ଼ିଓ ସୁଟ୍ କରିଦେବା ପାଇଁ, ତାହେଲେ ବି ଟିକେ ଇଚ୍ଛା ହେଇଥାନ୍ତା। ସବୁ ସିଏ ତ ଅଫିସ୍ ପଳାଉଛନ୍ତି, ତେଣୁ ମୁଁ ଏକା ନିଜେ ନିଜେ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ଇଚ୍ଛା ବି ହେଉନି। ତ ଫିର୍ ବି ଭାବିଲି ନାଇଁ, ଆଜି ଟିକେ ସୁଟ୍ କରିଦେବା। ଆଉ ଅଳ୍ପ ଦିନ ତ ଏଇ ଆମର ପ୍ରେଗନେନ୍ସି ଜର୍ଣ୍ଣି, ତେଣୁ ଆଉ ୟାକୁ ମିସ୍ କରିବି ଏ ଦିନକୁ, ଆଉ ଏମିତି ପ୍ରେଗନେନ୍ସି ଟାଇମ୍ ଆସିପାରିବନି। ଆଉ ତେଣୁ ଭାବିଲି ଗୋଟେ ଦୁଇଟା ବ୍ଲଗ୍ ଥିଲେ ବି ଗୋଟେ ମେମୋରି କ୍ୟାପଚର୍ ହେଇଯିବ, ଆପଣମାନଙ୍କ ସହ ସେୟାର ବି ହେଇଯିବ, ଆପଣମାନେ ବି ଦେଖିବେ। ଯଦି ଭଲ ଲାଗୁଛି ଆପଣମାନଙ୍କୁ ମୋର ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ ଦେବା ପାଇଁ ଜମା ଭୁଲନ୍ତୁନି। ଆଗ ଭିଡ଼ିଓରେ ସବୁ ପ୍ରେଗନେନ୍ସି ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ସେତିକି ବି ବହୁତ ମୋ ପାଇଁ, କାହିଁକିନା ବହୁତ ଏନକରେଜ୍ ଫିଲ୍ ହେଉଛି ଦେଖିକି ସେ ଭିଡ଼ିଓ ସବୁ। ତ ସେଇଭଳିଆ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୋର ଡେଲିଭରି ଡେଟ୍ ବହୁତ ପାଖରେ ଅଛି, ପାଖାପାଖି ଅଛି। ତ ଆପଣମାନେ ନ୍ୟୁ କମର୍ସକୁ ବି ଦେଖିବାକୁ ପାଇବେ ଯେଉଁ ଯିଏ ଆସିବ। ଆଉ ତ ମୁଁ ସବୁକିଛି ସେୟାର କରିବି ବୋଲି ଭାବିଛି, ଯଦି ମୁଁ ହୋସ୍ରେ ଥିବି ତ, ଆଉ ଯଦି କିଏ ମାନେ କରିଦେଇଛନ୍ତି ତ ଠିକ୍ ଅଛି। ତ ଫିର୍ ବି ଭାବୁଛି ଯେତିକି ପସିବଲ୍ ହେବ ମୁଁ ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ, ତାଙ୍କ ଟିଫିନ୍ ବକ୍ସକୁ ରଖିଦେବା। ଓକେ, ମୁଁ ପୁଣି ଏବେ ଯିବି ଗାଧେଇବି, ଆଉ ଗାଧୁଆ ହେଇନାହିଁ। ଗାଧେଇ ସାରିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ପୁଣି ଯିବା, ଚିକେନ୍ ଟିକେ ମା ରାନ୍ଧିବି କି ଦେଖିବା କ'ଣ କେମିତି କ'ଣ ହେଉଛି, କିଏ ରାନ୍ଧୁଛି। ଦୁଇ ଜଣ ମିଶିକି ରାନ୍ଧିବୁ। ମାମା ଆଜି ଆସିବାର ନାହିଁ, ସେ ବାହାଘରିଆ ଯାଇଛି ଏବେ 3-4 ଦିନ ପାଇଁ। ଆଉ ତ ମୁଁ ଆପଣମାନଙ୍କୁ ନେକ୍ସଟ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଶା କରିବି ନିହାତି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଲାଷ୍ଟକୁ ଆହୁରି ବହୁତ କିଛି ଟ୍ୱିଷ୍ଟ ଅଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦେବେ।
ତ ମୁଁ ଗାଧେଇକି ଆସିବା ଭିତରେ ମା କିଚେନ୍କୁ ଆସିଯାଇଛନ୍ତି ଆଉ ମସଲା ରେଡ଼ି କରିକି ରଖିଥିଲି। ସେ ପିଆଜକୁ ଫ୍ରାଏ କରିକି ମସଲା ଅଲରେଡ଼ି ଦେଇକି ଟିକେ କଷି ଦେଇଥିଲେ। ମାନେ ମୁଁ ତାପରେ ଆସିକି ଟିକେ ହେଲ୍ପ କଲି ତାଙ୍କୁ, ମୁଁ ବି କଷିଲି। ଆଉ ସେପଟେ ମା ବି ଅଲଗା କିଛି କାମ କରିନେଉଛନ୍ତି। ତ ଆଳୁକୁ ବି ସେ କରିକି ସନ୍ତୁଳିକି ରଖିଦେଇଛନ୍ତି। ଆଉ ଏମିତି ଚାଲିଛି। ଯାହା ହଉ, ମସଲା କଷା ହେଇଯିବ। ଦେଶୀ ଚିକେନଟା, ତେଣୁ ତାକୁ ଟିକେ ହେଲା ପ୍ରେସରରେ ଦେବାକୁ ପଡ଼ିବ ବୋଧେ, ଯେହେତୁ ଦେଶୀ ଗଞ୍ଜାଟା। ଆଉ ମୋର ଆକ୍ଚୁଆଲି ଗଞ୍ଜା ଖାଇବାର ବି ଇଚ୍ଛା ଥିଲା ଟିକେ, ଆଉ ସେଥିପାଇଁ ମୁଁ କହିଥିଲି। ତ ଏଠି ମସଲା ବି ହେଇଗଲା, ଚିକେନକୁ ଦେଇକି ତାପରେ କଷି ସାରିଲା ପରେ ତାକୁ ପ୍ରେସରରେ ବି ଦେଇଦେଲୁ। ଆଉ ଏପଟେ ଭାତ ମା ଟିକେ ବସେଇ ନେଇଛନ୍ତି ଅଳ୍ପ।
ଆଉ ଚିକେନ୍ ଏପଟେ ହେଇଗଲାଣି। ବାକି ଆଳୁଟା ଟିକେ ସିଝି ନଥିଲା ଯେହେତୁ ଆଳୁକୁ ମୁଁ ଅଲଗା ଦେଇଦେଲି, କାହିଁକିନା କାଳେ ଘାଣ୍ଟିଯିବ। ଏପଟେ ସାଲାଡ଼ ପାଇଁ ବି ମୁଁ କାଟି ନେଇଛି ସବୁ କାକୁଡ଼ି, ଗାଜର, ଟମାଟୋ ଆଉ ଛୋଟ ପିଆଜ ତାକୁ କାଟିକି ରଖିଛି ମୁଁ। ଯେହେତୁ ମୋତେ ବି ପିଆଜ ଭଲ ଲାଗୁନି, ତେଣୁ ଅଲଗା ରଖିଦେଇଛି। ଏପଟେ ଝୋଳ ରେଡ଼ି। ଧଣିଆ ପତ୍ର ମା ପକାଇଦେଲେ, ପକାଇକି ଗରମ ମସଲା ପକାଇକି ଏବେ ତାକୁ ଢାଙ୍କିଦେବେ। ଭାତ ଆଉ ଗୋଟେ ଜାଗାରେ ବି ଟିକେ ବସିଯାଇଛି। ଆଉ ଏମିତି ଆମର ଆଜିର ଦ୍ୱିପହର ପ୍ରିପାରେସନ୍ ତ ସରିଲା, ତାପରେ ସବୁ ଖାଇ ନେବୁ। ତ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆସିବ, ପ୍ଲିଜ୍ ୱେଟ୍।
अगर तुम साथ।